ପରିଚୟଟା ଟିକେ।
ଧରିତ୍ରୀ ଜେନା, ୱାର୍ଡ ନମ୍ବର 33।
ମ୍ୟାଡ଼ାମ୍, ଆପଣ ଦଶହରା 2 ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ପରେ ଏଥର ଟିକେ ଲୋକ ଫ୍ରିରେ ଜାକଜମକରେ ହେଉଛି, କ'ଣ କହିବେ ଆପଣ ବିଷୟରେ ଲୋକଙ୍କୁ?
ଏବେ 2 ବର୍ଷ ତ କରୋନାରେ ବନ୍ଦ ଥିଲା, ଆମର ଦୁର୍ଗା ପୂଜା ବନ୍ଦ ଥିଲା, ଆଉ ଏ ବର୍ଷ ଷ୍ଟାର୍ଟ ହେଇଛି। ତେଣୁକରି ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି କି ସେମାନେ ମାସ୍କ ପିନ୍ଧି ବିଏମ୍ସିର ଯାହା ରହିଛି କାଇଦା କାନୁନ ରହିଛି, ଯାହା କଟକଣା ରହିଛି, ସେଇଟାକୁ ମାନି ପୂଜାକୁ ଏନ୍ଜୟ କରନ୍ତୁ।
ଏଥର ଲୋକ ବହୁତ ଉତ୍ସାହୀ ଅଛନ୍ତି ଦେଖିବା ପାଇଁ, ଆପଣ କ'ଣ କହୁଛନ୍ତି, କ'ଣ କହିବେ ଯେ କିନ୍ତୁ ଉତ୍ସାହଟା ଆପଣଙ୍କର କେମିତି ରହୁଛି, କେମିତି?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ମୋର ଦଶହରା ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାହୁଁଛି ଲୋକମାନେ ଆଜି ବହୁତ ଭଲ ଭାବରେ ପୂଜାକୁ ଏନ୍ଜୟ କରନ୍ତୁ। ଆଉ କହୁଛି କି ମୁଁ ମୋର ସମସ୍ତଙ୍କ ପାଇଁ ମା ଦୁର୍ଗତିନାଶିନୀ ମାଆଙ୍କ ପାଖରେ ମୋର ଏହା ହିଁ ପ୍ରାର୍ଥନା ରହୁଛି ଯେ ସମସ୍ତଙ୍କର ଆରୋଗ୍ୟ କାମନା କରୁଛି, ଆଉ ଏହା ହିଁ ମୋର।
ମୁଁ ସୁରେଶ ଚନ୍ଦ୍ର ଜେନା, ୱାର୍ଡ ନମ୍ବର 33, ଏକ୍ସ କର୍ପୋରେଟର ଅଛି।
ସାର୍, 2 ବର୍ଷ କୋଭିଡ଼ କଟକଣା ପରେ ଏଥର ପୂଜାଟା ଜାକଜମକରେ ହେବାକୁ ଯାଉଛି, ଲୋକ ବହୁତ ଉତ୍ସାହର ସହିତ କିଛି ଭୁଲ ଭଣ୍ଡା କରିଦିଅନ୍ତି, କ'ଣ କହିବେ ସତର୍କତା ନେଇ କେମିତି?
ସର୍ବପ୍ରଥମ ହେଉଛି ଦୁର୍ଗା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଯେହେତୁ 2 ବର୍ଷ ପରେ ବିଏମ୍ସିର ଗାଇଡ଼ଲାଇନ୍ ଅନୁସାରେ ଆମେ କେମିତି ମାସ୍କ ପିନ୍ଧିବା, ସାନିଟାଇଜ୍ ହେବା, ୱିଥ୍ ପକେଟ୍ ମାରକୁ ଆମେ ପ୍ରଥମ ମୂଳ ଧ୍ୟାନ ଦେଇକି ଆମେ ଚାଲିବା। ଆଉ ଯେହେତୁ 2 ବର୍ଷ କୋଭିଡ଼ ସମୟରେ ସମସ୍ତେ ମାଆଙ୍କୁ ଦର୍ଶନ ଠିକ୍ସେ ଭାବେ କରିନାହାନ୍ତି, ଏଥରକ ବହୁତ ଚଳଚଞ୍ଚଳ। ବିଏମ୍ସି 67 ୱାର୍ଡ଼ସ୍ ସେମାନେ ବହୁତ ଉତ୍ସାହିତ, ବହୁତ କୁଣିଆ ମୈତ୍ର ବି ସମସ୍ତଙ୍କ ଘରେ ଇଏ ଆସିଲେଣି, ସବୁ ପୂଜା ମଣ୍ଡପ ବି ଭରପୁର ରହୁଛନ୍ତି। ଆମେ ବି ବୁଲୁଛୁ, ଦେଖୁଛୁ, ବହୁତ ପୂଜା ମଣ୍ଡପରେ ଏତେ ଗହଳି, ମାନେ ବିଲିଭ୍ ବି କେହି କରିପାରିବେନି ଏତେ ଗହଳି। ଆଉ ସେଥିପାଇଁ ଗାଇଡ଼ଲାଇନ୍ ଅନୁସାରେ ଆପଣ ଚାଲନ୍ତୁ। ଆଉ ବିଏମ୍ସି ସମସ୍ତଙ୍କୁ ଆଉ କହିବାର କାରଣ ହେଉଛି ସମସ୍ତେ ପ୍ୟାକେଟ୍ ମାରିକୁ ଆଉ ମାଆଙ୍କୁ କେମିତି ଠିକ୍ସେ ଦର୍ଶନ କରି ନିଜ ସୁରକ୍ଷିତରେ ଘରକୁ ଫେରନ୍ତୁ।